ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Let's Learn Biology. This କ୍ଲାସ୍ରେ ଆମେ ଲିଭର ଏବଂ ପାନକ୍ରିଆସ୍ ବିଷୟରେ ଦେଖିଥିଲେ। ତ ଆଜି ଆମେ ଦେଖିବା ଫଙ୍କସନ୍ ଅଫ୍ ଲିଭର। କ'ଣ ଦେଖିବା? ଚାଲନ୍ତୁ ଦେଖିବା ଫଙ୍କସନ୍ ଅଫ୍ ଲିଭର। ଚାଲନ୍ତୁ ଦେଖିବା function of liver. Function of ଲିଭରକୁ ବୁଝିବା ପୂର୍ବରୁ ଆମେ କ'ଣ ଗୋଟେ କ'ଣଟା ଟର୍ମ ଦେଖିବା। ଆମେ ଜାଣିଛେ କି ଆମ ବଡି କ'ଣ କରିଥାଏ ନା ବହୁତ ସାରା ଟାଇପ୍ର ସିକ୍ରେସନ୍ କରିଥାଏ, ଯେମିତିକି saliva, hormone, oil, sweat, enzyme, ଏମିତି ବହୁତ ସାରା ଜିନିଷ ଆମ ବଡି ସିକ୍ରେସନ୍ କରିଥାଏ। ଏଇ ଯେଉଁ ବଡି ଆମର ସିକ୍ରେସନ୍ କରିଥାଏ, ସେ ଟୁ ୱେଜ୍ରେ ସିକ୍ରେସନ୍ କରିଥାଏ। ସେ ଟୁ ୱେଜ୍ କ'ଣ ହେଇଥାଏ? ଗୋଟେ ଏକ୍ସୋକ୍ରାଇନ୍ ୱେରେ କରିଥାଏ ଏବଂ ଏଣ୍ଡୋକ୍ରାଇନ୍ ୱେରେ ମଧ୍ୟ କରିଥାଏ। ଏକ୍ସୋକ୍ରାଇନ୍ we କ'ଣ ଆଉ ଏବଂ ଏଣ୍ଡୋକ୍ରାଇନ୍ we କ'ଣ, ତା ବିଷୟରେ ଆମେ ଚାଲନ୍ତୁ ଦେଖିବା। ଆଉ ଇଏ ଦୁଇଟି ଏକ୍ସୋକ୍ରାଇନ୍ ଏଣ୍ଡୋକ୍ରାଇନ୍ ସହିତ ଆମ ଲିଭରର ଫଙ୍କସନ୍ କ'ଣ ଯୋଡ଼ା ହେଇଛି, ସେ ବିଷୟରେ ଆମେ ମଧ୍ୟ ଦେଖିବା। ଏ ଦୁଇଟିକୁ ଆମେ ଭଲ ଭାବରେ ଦେଖି ସାରିଲେ ଆମେ ଫଙ୍କସନ୍ ଅଫ୍ ଲିଭରଟା ଭଲ ଭାବରେ ବୁଝିପାରିବା। ଚାଲନ୍ତୁ ଆମେ ଦେଖିଦେବା କ'ଣ ଏକ୍ସୋକ୍ରାଇନ୍ ସିକ୍ରେସନ୍ ବା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ବା ଏକ୍ସୋକ୍ରାଇନ୍ ସିକ୍ରେସନ୍ ବିଷୟରେ ଦେଖିବା। ଏକ୍ସୋକ୍ରାଇନ୍ ସିକ୍ରେସନ୍ ବିଷୟରେ ଦେଖିବା। ଏକ୍ସୋକ୍ରାଇନ୍ ସିକ୍ରେସନ୍ ଦେଖିବା ପୂର୍ବରୁ ଚାଲନ୍ତୁ ଆମେ ବୁଝିବା। ଆମେ ଏ ପ୍ରିଭିୟସ୍ କ୍ଲାସ୍ରେ ଦେଖି ସାରିଥିଲେ, ଆର୍ଟେରୀ ଆସିଲା ଆମର ଅକ୍ସିଜେନେଟେଡ଼, ଏଇଟା ଧର ଆର୍ଟେରୀ ଆସିଲା, ଅକ୍ସିଜେନେଟେଡ଼ ବ୍ଲଡ଼ ନେଇ ଆସିଲା। ଆସିକି କ'ଣ କଲା ନା, ଏଇଟା ସପୋଜ ଆମର ଅର୍ଗାନ୍ ରହିଛି, ଏଇଟା ଅର୍ଗାନ୍ ରହିଛି। ଆର୍ଟେରୀ ଆସିଲା O2 ମିଶା ବ୍ଲଡ଼ ନେଇକି, ବ୍ଲଡ଼ ଆସିକି ଏଠି କ'ଣ ବହୁତ ସାରା ବ୍ରେକ୍ଡାଉନ୍ ହେଇଗଲା। କ'ଣ କ୍ୟାପିଲାରିଜ୍ରେ ଦେଖନ୍ତୁ ବ୍ରେକ୍ଡାଉନ୍ ହେଇଗଲା। ବ୍ରେକ୍ଡାଉନ୍ରେ କ୍ୟାପିଲାରିଜ୍ରେ ବ୍ରେକ୍ଡାଉନ୍ ହେଇସାରିଲା ପରେ ଏଇଠି କ'ଣ ହେଲା ନା ଆମର କ'ଣ ହେଇଥିଲା ନା ଗ୍ଲୁକୋଜ୍ ଅର୍ଗାନ୍ ଭିତରକୁ ଗଲା, ବ୍ଲଡ଼ ମଧ୍ୟ ଅର୍ଗାନ୍ ଭିତରକୁ ଗଲା ଏବଂ ଏଇଠି ଯେଉଁ ଏଇଟା ଟିସ୍ୟୁ ଅଛି, ଆ ଭିତରେ ଟିସ୍ୟୁ ଭିତରକୁ ଗଲା କ'ଣ ବ୍ଲଡ଼ ଗଲା ଏବଂ ଗ୍ଲୁକୋଜ୍ ଗଲା। ଯାଇସାରିଲା ପରେ ଏଇଠି କ'ଣ ହେଲା ନା ଏକ୍ସଚେଞ୍ଜ ଅଫ୍ ଗ୍ୟାସ୍ ହେଲା। ଏଠି ଯେଉଁ କାର୍ବନ ଡାଇଅକ୍ସାଇଡ଼ ଥିଲା, ସିଏ ଆସି କ'ଣ ଏହି ବ୍ଲଡ଼ରେ ପୁଣି ମିଶିଲା, ପୁଣି ମିଶି ଡିଅକ୍ସିଜେନେଟେଡ଼ ବ୍ଲଡ଼ ହେଇଗଲା। ଡିଅକ୍ସିଜେନେଟେଡ଼ ବ୍ଲଡ଼ ଏଇ ଯେଉଁ ଆର୍ଟେରୀରେ ସବୁ ଡିଅକ୍ସିଜେନେଟେଡ଼ ଆର୍ଟେରୀରୁ ଆସିଲା। ଏଇ ଯେଉଁ ଡିଅକ୍ସିଜେନେଟେଡ଼ ବ୍ଲଡ଼ କ୍ୟାପିଲାରି ସହିତ ମିଶିକି ଏଇଠି ପୁଣି କ'ଣ କ୍ରିଏଟ୍ ହେଲା? ଗୋଟେ ଭେନ୍ କ୍ରିଏଟ୍ କଲା। ଏଇଟା ଆମର ହେଲା ଭେନ୍ ହେଇଗଲା। ଏ ଭେନ୍ଟା କ'ଣ ହେଲା? ଆମର ଡିଅକ୍ସିଜେନେଟେଡ଼ ବ୍ଲଡ଼ ହେଇଗଲା। ଡିଅକ୍ସିଜେନେଟେଡ଼, ତାହେଲେ ଆମର ଆସିଲା କ'ଣ? ଅକ୍ସିଜେନେଟେଡ଼ ବ୍ଲଡ଼ ଆସିଲା ଅର୍ଗାନରେ, ଏଠି ଗ୍ୟାସ୍ ଅଫ୍ ଏକ୍ସଚେଞ୍ଜ ହେଲା। ଗ୍ୟାସ୍ ଏକ୍ସଚେଞ୍ଜ ହେଇସାରିଲା ପରେ ଆମର କ'ଣ ହେଲା? ପୁଣି ଡିଅକ୍ସିଜେନେଟେଡ଼ ବ୍ଲଡ଼ କ'ଣ ଗଲା ନା ଭେନ୍କୁ ଗଲା। ଏଇଟା ଆମେ ଜାଣିଛେ, ଭେନ୍କୁ ଗଲା। ଏତିକି ଜାଣିଲେ। ତାହେଲେ ଆମେ ଏଠୁ ଜାଣିଲେ ଯେ ଅକ୍ସିଜେନେଟେଡ଼ ବ୍ଲଡ଼ କ'ଣ ହେଲା ନା ଆମର ଆର୍ଟେରୀ ନେଇକି ଆସିଲା, କ୍ୟାପିଲାରିରେ ଆମର କ'ଣ ହେଇଗଲା ନା ଆମର ଏକ୍ସଚେଞ୍ଜ ଅଫ୍ ଗ୍ୟାସ୍ ହେଇଗଲା। ଏକ୍ସଚେଞ୍ଜ ଅଫ୍ ଗ୍ୟାସ୍ ହେଇଗଲା ଏବଂ ଡିଅକ୍ସିଜେନେଟେଡ଼ ବ୍ଲଡ଼ ଆମର ଭେନ୍ ଦ୍ୱାରା ଗଲା। କେଉଁଠି ଗଲା? ଆମେ ଜାଣିଛନ୍ତି ହାର୍ଟକୁ ଯାଇକି ପୁଣି ପ୍ୟୁରିଫାଇ ହେଲା। ଏ ବିଷୟରେ ତ ଆମେ ପଢ଼ି ସାରିଛେ। ସପୋଜ ଯଦି ଏଇଟା କ'ଣ ହେଇଥିବ ନା ଏକ୍ସୋକ୍ରାଇନ୍ ସିକ୍ରେସନ୍, ଯଦି ଏଇଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଇଥିବ, ଯଦି ଏଇଠି କ'ଣ ଟିସ୍ୟୁ ରହିଛି, ଯଦି ଗୋଟେ ଏଇଟା ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଇଥିବ, ଇଏ କ'ଣ କରୁଥିବ ନା ଯାହା ବି ସିକ୍ରେସନ୍ କରୁ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯାହା ବି ସିକ୍ରେସନ୍ କରୁ, ସେ କ'ଣ କରିବ? ଆସିକି କ୍ୟାପିଲାରିଜ୍ରେ ମିଶିବ ବା ବ୍ଲଡ଼ ସହିତ ମିଶିବ। ଏଠି କ'ଣ ଆମର ବ୍ଲଡ଼ ଅଛି, ଏ ବ୍ଲଡ଼ ସହିତ ମିଶିବ। ବ୍ଲଡ଼ ସହିତ ମିଶିଲା ପରେ ଏ ବ୍ଲଡ଼ରୁ କ'ଣ କରିବ ନା ଏ ଭେନ୍ ଦ୍ୱାରା ପୁଣି ଆସିକି ମିଶିବ। ବ୍ଲଡ଼ଟା ଆମର ଭେନ୍ ଦେଇକି ଯାଉଛି, ଦେଇକି ମିଶିବ। ଇଏ ଧରକ ଏଇଠି ଗୋଟେ ସେଲ୍ ରହିଛି ବା ଏଇଠି ଗୋଟେ ଅର୍ଗାନ୍ ରହିଛି, ଟିସ୍ୟୁ ରହିଛି, ଯିଏକି ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଇଏ ଯଦି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଇଥିବ, ତାହେଲେ ସେ ଗୋଟେ ଜାଗାରେ ହିଁ ରହିକି ଇଏ କ'ଣ କରୁଥିବ ନା ଆମର କିଛି ସିକ୍ରେସନ୍ କରିବ। ସପୋଜ ଇଏ ହରମୋନ୍ ସିକ୍ରେସନ୍ କଲା, କିଛି ସିକ୍ରେସନ୍ କରିବ, ସେ ହରମୋନ୍ଟା କ'ଣ ହେଇଥିବ? ଡାଇରେକ୍ଟ ଏଠି ବ୍ଲଡ଼ ସହିତ ମିଶିବ। ବ୍ଲଡ଼ ସହିତ ମିଶିକି ଆମର ଭେନ୍ ଦ୍ୱାରା ଦେଇକି ବାହାରକୁ ଆସୁଥିବ। ଯଦି କୌଣସି ଗ୍ଲାଣ୍ଡ ବା ଯଦି ଯେଉଁ ଜିନିଷ ଗୋଟେ ଜାଗାରେ ବ୍ଲଡ଼ ସହିତ କିଛି ମିଶିଲା, ବ୍ଲଡ଼ ସହିତ ମିଶିକି ଆସିଲା, ତ ତାକୁ କହିବା ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ଯେଉଁଟା ବ୍ଲଡ଼ ସହିତ ମିଶିକି ଆସିଲା, ବ୍ଲଡ଼ ସହିତ ମିଶିକି ଆସିଲା, ତାକୁ କହିବା ଆମେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ହରମୋନ୍ ତାର ଏକ୍ଜାମ୍ପଲ୍ ହେଉଛି ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର କମନ୍ ଏକ୍ଜାମ୍ପଲ୍ ହେଉଛି ହରମୋନ୍। ହରମୋନ୍ଟା କ'ଣ ହୋଇଥାଏ ନା ଆମର ଡାଇରେକ୍ଟ ବ୍ଲଡ଼ ସହିତ ହିଁ ଆସିକି ମିଶିଥାଏ। ବ୍ଲଡ଼ ଯୁଆଡ଼େ ଯିବ, ହରମୋନ୍ ମଧ୍ୟ ତା ମଧ୍ୟରେ ସେଇଠିକି ଯିବ। ତେଣୁ ତାର ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ଯାହା ବି ସିକ୍ରେସନ୍ ହେବ, ତାକୁ ଆମର ବ୍ଲଡ଼ ହିଁ ହେଲ୍ପ କରିଥାଏ ତାକୁ ମୁଭ୍ କରିବାରେ। ଯେଉଁଠି ବ୍ଲଡ଼ ସାହାଯ୍ୟରେ ଯେଉଁଟା ମୁଭ୍ ହେଇଥାଏ, ସେଇଠିକୁ ଆମର କ'ଣ ନା ଯାହା ବାହାରିଥାଏ, ତାକୁ କୁହାଯାଏ ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ଏଣ୍ଡୋକ୍ରାଇନ୍ ସିକ୍ରେସନ୍। ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା ଏକ୍ଜୋକ୍ରାଇନ୍ ସିକ୍ରେସନ୍।
ଏକ୍ଜୋକ୍ରାଇନ୍ ସିକ୍ରେସନ୍ ବୁଝିବା ପୂର୍ବରୁ ଚାଲନ୍ତୁ ଆମେ କ'ଣ ବୁଝିବା, ତାକୁ ଚିତ୍ର ମାଧ୍ୟମରେ ଗୋଟେ ହୁଏ, ଯେଉଁଟାକି ଆମର ଇଜି ହେବ। ଏକ୍ଜୋକ୍ରାଇନ୍ ସିକ୍ରେସନ୍ ବିଷୟରେ ବୁଝିବାଟାକୁ ଆମର ଇଜି।
ଆପଣଙ୍କର ମନେ ଥିବ, ଏହା ପୂର୍ବରୁ ଆମେ ପଢ଼ିଥିଲେ ଯେଉଁ ଆମର ଲିଭର ବିଷୟରେ, ସରି, ଷ୍ଟମାକ୍ ବିଷୟରେ ଯେଉଁ ପଢ଼ିଥିଲେ। ଷ୍ଟମାକ୍ଟା ରହିଲା, ଷ୍ଟମାକ୍ର ୱାଲ୍ରେ ଆମର କ'ଣ ହେଇଥିଲା? ଷ୍ଟମାକ୍ର ୱାଲ୍ରେ ଆମର ଷ୍ଟମାକ୍ର ୱାଲ୍ରେ ଗ୍ୟାଷ୍ଟ୍ରିକ୍ ପିଟ୍ସ ସିକ୍ରେସନ୍ ହେଉଥିଲା। ଏଇଠି ଆମର ଗ୍ୟାଷ୍ଟ୍ରିକ୍ ପିଟ୍ସରେ ସେଲ୍ ଥାଏ। ଏ ସେଲ୍ରୁ କ'ଣ ହେଇଥାଏ ନା ବହୁତ ସାରା ସିକ୍ରେସନ୍ ହେଇଥାଏ। ଏଇଟାକୁ ମୁଁ ଏଇଟା ଆଗକୁ ବଡ଼ କରିକି କରୁଛି। ଏଇଟା କ'ଣ ଗ୍ୟାଷ୍ଟ୍ରିକ୍ ପିଟ୍ସ ଥିଲା, ଏଇଠି ଆମର ସେଲ୍ ଥିଲା। ଏଇ ସେଲ୍ ଗୁଡ଼ିକ କ'ଣ ହେଇଥାଏ ନା କିଛି ସିକ୍ରେସନ୍ କରିଥାନ୍ତି। ତାର ସିକ୍ରେସନ୍ ଗୁଡ଼ାକ ଅଲ୍ଟିମେଟଲି ସପୋଜ୍ ଉପରକୁ ଯାଇଥିବ। ନିହାତି ଏଇଟା ତଳେ ଯେତେବେଳେ ସିକ୍ରେଟ୍ ହେଉଛି, ସେ ନିହାତି ଉପରକୁ ଯାଉଥିବ। ଉପରକୁ ଗଲା ପରେ ଏଇଟା ଏମିତି ହେଇଥିଲା। ଏଇଟା ଧରକ ଆମର ଗୋଟେ ହେଉଛି ଏଇଟା ଗୋଟେ ପାସେଜଟା, ମାନେ ଏଇଟାକୁ ଡକ୍ଟ କୁହନ୍ତି। ଏଇଟା ଡକ୍ଟ, ଖାଲି ଜାଗାଟା ଡକ୍ଟ, ଯିଏକି ଆମର କିଛି ସିକ୍ରେସନ୍ କରେନି, କିନ୍ତୁ ୟାର ସିକ୍ରେସନ୍ ଗୁଡ଼ାକ ଯାଇକି ସବୁ ଏଇଠି ପହଞ୍ଚିଥାଏ। ୟାକୁ କୁହାଯାଏ ଡକ୍ଟ। ଏଇ ଯେଉଁ ସିକ୍ରେସନ୍ ସବୁ କଲା, ଏଇ ଯେଉଁ ସେଲ୍ ଯାହା ବି ସବୁ ସିକ୍ରେସନ୍ କଲା, ସେ ଡାଇରେକ୍ଟ କ'ଣ ଡକ୍ଟକୁ ଆସିଲା। ଡକ୍ଟରୁ ଡାଇରେକ୍ଟ କ'ଣ କରିଥାଏ, ଏଇଟା ସର୍ଫେସ୍, ଏ ସର୍ଫେସ୍ ଉପରକୁ ବା ସର୍ଫେସ୍ ଭିତରକୁ ଯାଇଥାଏ। ଇଏ କୌଣସି ବ୍ଲଡ଼ ସହିତ ଆସିକି ମିଶି ନଥାଏ, ବ୍ଲଡ଼ ସହିତ ମିଶିକି କ୍ୟାପିଲାରି ଦେଇକି ବଡି ଅର୍ଗାନ୍ ପାଖକୁ ଯାଇନଥାଏ। ଇଏ ଡାଇରେକ୍ଟ କ'ଣ କରିଥାଏ ନା ଡକ୍ଟ ଦେଇକି ସର୍ଫେସ୍କୁ ଯାଇଥାଏ। ଯାହା ବି ସିକ୍ରେସନ୍ ହେଇଥିଲା, ଡକ୍ଟ ଦେଇକି ସର୍ଫେସ୍କୁ ଯାଇଥାଏ। ଯେଉଁ ସିକ୍ରେସନ୍ ଗୁଡ଼ିକ ଡାଇରେକ୍ଟ ଡକ୍ଟ ଦ୍ୱାରା ସର୍ଫେସ୍କୁ ଆସିଲା, ତାହାକୁ କହିବା ଆମେ ଏକ୍ଜୋକ୍ରାଇନ୍ ସିକ୍ରେସନ୍। ତେଣୁ ଏକ୍ଜୋକ୍ରାଇନ୍ ସିକ୍ରେସନ୍ କାହାକୁ କହିଲେ? ଯେଉଁଗୁଡ଼ାକ ୱିଦାଉଟ୍ ବ୍ଲଡ଼ରେ ଯେଉଁଗୁଡ଼ାକ ଆସିଲା, ତାହାକୁ କହିବା ଆମେ। ଇଏ ଡକ୍ଟ ମାଧ୍ୟମରେ ଆଉଛି, ତାହେଲେ ୱିଥ୍ ଡକ୍ଟ। କିନ୍ତୁ ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡଟା କ'ଣ ଆମେ ଦେଖିଲେ ଏଇଠି? ଆମେ କ'ଣ ଦେଖିଲେ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡଟା ଗୋଟେ ବ୍ଲଡ଼ ସହିତ ମିଶିକି ଆଉଛି, ତାମାନେ କ'ଣ ୱିଦାଉଟ୍ ଡକ୍ଟରେ ଆଉଛି। ତ ଏଣ୍ଡୋକ୍ରାଇନ୍ ସିକ୍ରେସନ୍କୁ ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ଆମେ କହିବା କ'ଣ? ଡକ୍ଟଲେସ୍ ଗ୍ଲାଣ୍ଡ। ତାର କୌଣସି ଡକ୍ଟ ଆବଶ୍ୟକତା ପଡ଼ୁନି। କିନ୍ତୁ ଏକ୍ଜୋକ୍ରାଇନ୍ ସିକ୍ରେସନ୍ରେ ଆମର କ'ଣ ହେଇଥାଏ ନା ଡକ୍ଟର ଆବଶ୍ୟକତା ପଡ଼ିଥାଏ। ତେଣୁ ତ ଏଇଟା ହେଇଗଲା ଏକ୍ଜୋକ୍ରାଇନ୍। ଆଉ ଯେଉଁଟା ଏଣ୍ଡୋକ୍ରାଇନ୍ କେଉଁଟା ହେଇଗଲା? ଯେଉଁଟା ଆମର ବ୍ଲଡ଼ ସହିତ ମିଶିକି ଆସିବ, ତାକୁ କହିବା ଆମେ ଏଣ୍ଡୋକ୍ରାଇନ୍ ସିକ୍ରେସନ୍। ଯେଉଁଟା ଆମର ୱିଦାଉଟ୍ ବ୍ଲଡ଼ ସହିତ ଆସିଲା, ଡାଇରେକ୍ଟ ସର୍ଫେସ୍ରେ ଆକ୍ଟ କଲା, ତାକୁ ଆମେ କହିବା ଏକ୍ଜୋକ୍ରାଇନ୍ ସିକ୍ରେସନ୍। ତ ଏବେ ମେନ୍ ପାର୍ଟ ଆମର ବୁଝିବା ଫଙ୍କସନ୍ ଅଫ୍ ଲିଭର। ଏବେ ଆମେ ପଢ଼ିବା, ଯଦି ଆପଣ ଏକ୍ଜୋକ୍ରାଇନ୍ ଏଣ୍ଡୋକ୍ରାଇନ୍ ବିଷୟରେ ଜାଣିପାରିଲେ, ତାହେଲେ ଆମେ ଚାଲନ୍ତୁ ଏବେ ପଢ଼ିବା ଫଙ୍କସନ୍ ଅଫ୍ ଲିଭର। ଆଚ୍ଛା ହଉ, ଫଙ୍କସନ୍ ଅଫ୍ ଲିଭର ଆମେ ପଢ଼ିବା ପୂର୍ବରୁ ଆମେ ଆପଣମାନଙ୍କର ମନେ ଥିବ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇଥିଲି। ଆମର ହାର୍ଟ ରହିଲା, ହାର୍ଟ ରହିଲା। ଏଠି ଆମର ଡିଅକ୍ସିଜେନେଟେଡ଼ ବ୍ଲଡ଼ ଆସିଲା। ବ୍ଲଡ଼ ଆସିକି ଆମର ଏଇପଟେ ଦେଇକି ଲଙ୍ଗସ୍ ଆମର ଏଠି ରହିଲା। ଲଙ୍ଗସରୁ ଅକ୍ସିଜେନେଟେଡ଼ ହେଇସାରିଲା ପରେ ପୁଣି ହାର୍ଟକୁ ଆସିକି ଆସିଲା। ପ୍ରାୟ ସବୁ କ୍ଲାସ୍ରେ ମୁଁ କହୁଛି, ଡିଅକ୍ସିଜେନେଟେଡ଼ ବ୍ଲଡ଼ ଆସିଲା, ଆସିକି ଆମ ଲଙ୍ଗସ୍ ଗଲା। ଲଙ୍ଗସରୁ ପ୍ୟୁରିଫାଏ ହେଇସାରିଲା ପରେ ପୁଣି ହାର୍ଟକୁ ଆସିକି ଡିଫରେଣ୍ଟ ବଡ଼ିକୁ ଆସିବା ପାଇଁ ଆସିଲା। ଆସି ସାରିଲା ପରେ ଏଇଠି ଆମର କ'ଣ ହେଇଥାଏ ନା, ଆପଣଙ୍କୁ କହୁଥିଲି, ମନେ ଥିବ, ଏଇଠୁ ଆମର ବ୍ଲଡ଼ଟା ଆସିଲା। ବ୍ଲଡ଼ଟା ଆସିଲା ପରେ ଆମର ଏଇଠି ଗୋଟେ ପାର୍ଟ ଥିବ, କ'ଣ ଥିବ? ଲିଭର ଥିବ। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ପଢ଼େଇଥିଲି। ଏଇଠି ଆମର ଗୋଟେ ଲିଭର ଥିବ। ଲିଭରକୁ ଆମର କ'ଣ ହେଲା ନା ଅକ୍ସିଜେନେଟେଡ଼ ବ୍ଲଡ଼ ଗଲା ଲିଭରକୁ, ଯେଉଁଟାକୁ ଆମେ କହନ୍ତି ହେପାଟିକ୍ ଆର୍ଟେରୀ କହିଥିଲେ। ଅକ୍ସିଜେନେଟେଡ଼ ବ୍ଲଡ଼ ଗଲା, ତାପରେ ଏ ଗଲା। ତାପରେ ଏଠି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଥିଲା।
ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଆସିଲା। ପୁଣି ଏଇ ଅକ୍ସିଜେନେଟେଡ଼ ବ୍ଲଡ଼ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଆସିଲା। ଆସି ସାରିଲା ପରେ ଏଠି କ'ଣ ହେଇଥିଲା ନା ଗ୍ଲୁକୋଜ୍ର କନସେନ୍ଟ୍ରେସନ୍ ଅଧିକା ହେଇଗଲା। ଯେଉଁ ଆମର ଦୁଇଟା କାମ କ'ଣ କରିଥିଲା? ଗୋଟେ ହେଉଛି ଡାଇଜେଷ୍ଟ ଫୁଡ଼କୁ ଆବଜର୍ଭ କରିଥିଲା ଏବଂ ଡିଅକ୍ସିଜେନେଟେଡ଼ ବ୍ଲଡ଼ ହେଇଥିଲା। ହେଇସାରିଲା ପରେ ଏଇଠି କ'ଣ ହେଇଥିଲା ନା ଡାଇରେକ୍ଟ ଲିଭରକୁ ଯାଇଥିଲା। ସେ ବ୍ଲଡ଼ ଲିଭରକୁ ଯାଇଥିଲା। ଲିଭରକୁ ଯାଇକି କ'ଣ ହେଇଥିଲା ନା ଏଇଠି କ'ଣ ହେଇଥିଲା ଆମର ଗ୍ଲୁକୋଜ୍ କ'ଣ ନା ଆମର ଗ୍ଲୁକୋଜ୍କୁ ଏ ଲିଭର କ'ଣ କରିଥିଲା ନା ଷ୍ଟୋର୍ କରିଦେଇଥିଲା। ତାପରେ କ'ଣ ହେଇଥିଲା ନା ଏ ଦୁଇଟି ର ଡିଅକ୍ସିଜେନେଟେଡ଼ ବ୍ଲଡ଼ ଯାଇକି ପୁଣି ଆମର ହାର୍ଟର ଭେନାକାଭା ଦ୍ୱାରା ପହଞ୍ଚିଥିଲା। ଏତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଗୁଡ଼ା ପଢ଼ିଥିଲେ। ଆମେ ଏତିକି ଏଇ ଷ୍ଟ୍ରକ୍ଚରଟା କରି ଦେଇଥିଲେ। ଆଚ୍ଛା, ଏଇଠି ଆମେ ଦେଖିଲେ ଯେ ଗ୍ଲୁକୋଜ୍ଟା କ'ଣ ହେଇଗଲା ନା ଷ୍ଟୋର୍ ହେଇଥିଲା ଏଇଠି ଷ୍ଟୋର୍ ହେଇଥିଲା। ଆମେ ତାହେଲେ ଫାଷ୍ଟ ପାର୍ଟଟା ଆମର କ'ଣ ଦେଖିଲେ? ଗୋଟେ ହେଉଛି ଫାଷ୍ଟ ଫଙ୍କସନ୍ଟା ଦେଖିଲେ କ'ଣ ଏଇଠି ଆମର ହେଉଛି ଗ୍ଲୁକୋଜ୍ଟା ଆମର ଏଇଠି କ'ଣ ହେଲା, ଷ୍ଟୋର୍ ହେଲା ଲିଭରରେ। ତାର ୟା ସହିତ ଆମର ଆଉ ଗୋଟେ ଦେଖିଥିଲେ, ଏଇଠି ଗୋଟେ ଥିଲା ଷ୍ଟ୍ରକ୍ଚର୍ ଥିଲା ପାନକ୍ରିଆଜ। ପାନକ୍ରିଆଜ ଗୋଟେ ଷ୍ଟ୍ରକ୍ଚର୍ ଥିଲା, ମନେ ଥିବ, ପାନକ୍ରିଆଜ ଗୋଟେ ଷ୍ଟ୍ରକ୍ଚର୍ ଥିଲା। ଏ ପାନକ୍ରିଆଜ କ'ଣ କରିଥିଲା ନା ଏ ପାନକ୍ରିଆଜ ଗୋଟେ ଥିଲା। ଏ ପାନକ୍ରିଆଜ କ'ଣ କରିଥିଲା ଆମର? ଆଉ ଗୋଟେ ଅର୍ଗାନ ଆମେ ଦେଖିଥିଲେ, ତାର ଯାହାର ହେଉଛି ତା ନାଁ ହେଉଛି କ'ଣ ଥିଲା? ପାନକ୍ରିଆସ। ଏ ପାନକ୍ରିଆସ କ'ଣ କରିଥାଏ ନା ଏନଜାଇମ୍ ତ ସିକ୍ରେସନ୍ କରିଥାଏ। ଯେହେତୁ ଇଏ ଗୋଟେ ଡାଇଜେଷ୍ଟିଭ୍ ସିଷ୍ଟମ୍ର ପାର୍ଟ, ତ ଏନଜାଇମ୍ ସିକ୍ରେସନ୍ କରିଥାଏ, ତା ସହିତ କିଛି ହରମୋନ୍ ରିଲିଜ୍ କରିଥାଏ। ହରମୋନ୍ ରିଲିଜ୍ କରିଥାଏ। ଏନଜାଇମ୍ ଯେଉଁ ସିକ୍ରେସନ୍ କରିଥାଏ, ସେ କ'ଣ କରିଥାଏ? ଏ ଖାଦ୍ୟକୁ ଆମର ଡାଇଜେଷ୍ଟ କରିବାରେ ହେଲ୍ପ କରେ। ହରମୋନ୍ ଗୋଟେ ସିକ୍ରେସନ୍ କରିଥାଏ, ତାର ନାଁ ହେଉଛି ଇନ୍ସୁଲିନ୍। କି ପାନକ୍ରିଆସ ସିକ୍ରେସନ୍ କରିଥାଏ ଇନ୍ସୁଲିନ୍। ଏହି ଇନ୍ସୁଲିନ୍, ଏଇ ହରମୋନ୍ର ଡିଅକ୍ସିଜେନେଟେଡ଼ ବ୍ଲଡ଼ ମଧ୍ୟ କ'ଣ କରିଥାଏ ନା ଆମର ଲିଭର ଭିତରକୁ ମଧ୍ୟ ଯାଇଥାଏ। ଏଇଟା ହେଉଛି ଲିଭରର ଭେନ୍ଟା। ଏ ଲିଭରକୁ ମଧ୍ୟ ଯାଇଥାଏ। ଯଦି ଲିଭରକୁ ଯିବ, ତାହେଲେ ତା ସହିତ କ'ଣ ଏଠି ଡିଅକ୍ସିଜେନେଟେଡ଼ ବ୍ଲଡ଼ ଯଦି ଲିଭରକୁ ଯିବ, ତାହେଲେ ତା ସହିତ କ'ଣ ଇନ୍ସୁଲିନ୍ ଯେହେତୁ ଗୋଟେ ହରମୋନ୍, ଆମେ ପଢ଼ିକି ଆସିଲେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଡାଇରେକ୍ଟ କ'ଣ କରିଥାଏ ନା ହରମୋନ୍ଟା ଆମର ଗୋଟେ ହେଉଛି ଏଣ୍ଡୋକ୍ରାଇନ୍ ସିକ୍ରେସନ୍। ତ ସିଏ କ'ଣ କରିଥିବ? ଏ ଡିଅକ୍ସିଜେନେଟେଡ଼ ବ୍ଲଡ଼ ସହିତ ମିଶିକି କ'ଣ କରିଥିବ ନା ଆମର ଲିଭର ସହିତ ଆସିକି ମିଶିବ, ଲିଭର ସହିତ ମିଶିବ। ଏଇ ଇନ୍ସୁଲିନ୍ର କାମ କ'ଣ ହେଇଥାଏ ଦେଖନ୍ତୁ। ଇନ୍ସୁଲିନ୍ ଗୋଟେ ହେଉଛି ଗୋଟେ ବୁଢ଼ା ଲୋକ ଭଳିଆ। ସପୋଜ୍ ଗୋଟେ ଭାବି ଦିଅନ୍ତୁ, ଇନ୍ସୁଲିନ୍ଟା ହେଉଛି ଆମର ଗୋଟେ ବୁଢ଼ା ଲୋକ ପରିକା ଏବଂ ଗ୍ଲୁକୋଜ୍ଟା ଆମର ଗୋଟେ ଝିଅ ପିଲା ଭଳିଆ। ଆପଣମାନେ ନିଜେ ଭାବୁଥିବେ, ଗାଁ ଗହଳିରେ ବୁଢ଼ାମାନଙ୍କୁ ପସନ୍ଦ ନୁହଁ ଯେ ଗ୍ଲୁକୋଜ୍ ମାନେ ଆମର ଝିଅମାନେ ବାହାରେ ବୁଲିବା, ଇଏ କରିବା, ସେସବୁ ପସନ୍ଦ ନୁହଁ। ଯେତେବେଳେ ଗ୍ଲୁକୋଜ୍ର କନସେନ୍ଟ୍ରେସନ୍ ଅଧିକା ହେଇଯିବ, ତାହେଲେ ଏଇ ଯେଉଁ ଆମର ଇନ୍ସୁଲିନ୍, ଯେଉଁ ବୁଢ଼ା ଲୋକଟି, ସେ କ'ଣ କରିବ? କମାଣ୍ଡ ଦେବ କାହାକୁ? ଲିଭର ସେଲ୍କୁ କମାଣ୍ଡ ଦେବ, ଏଇ ଆକୁ ନେଇକି ଗୋଟେ ଘର ଭିତରେ ବାନ୍ଧିକି ରଖ କି ବନ୍ଦ କରିକି ରଖ, ଏମିତି କହିଥାନ୍ତି। ତ ଠିକ୍ ସେମିତି ଏ ଇନ୍ସୁଲିନ୍ ଯେତେବେଳେ ହେଉଛି ଲିଭରକୁ ଯିବ, ଲିଭରରେ ଗ୍ଲୁକୋଜ୍ର କନସେନ୍ଟ୍ରେସନ୍ ଅଧିକା ହେଇଯାଇଥିବ। ସିଏ କ'ଣ କରିବ ନା ଆମର ଗ୍ଲୁକୋଜ୍ଟା ଅଧିକା ହେଇଥିବ, ଯେଉଁଟାକି ଆମ ବଡ଼ି ପାଇଁ, ଦେହ ପାଇଁ ବହୁତ ଖରାପ। ଏଇ ଯେଉଁ ଇନ୍ସୁଲିନ୍, ସିଏ କ'ଣ କଲା ନା ଇନ୍ସୁଲିନ୍ ୟାକୁ କ'ଣ କରିବ? ଗ୍ଲାଇକୋଜେନ୍ରେ କନଭର୍ଟ କରିଦେବ। ଗ୍ଲାଇକୋଜେନ୍ରେ କନଭର୍ଟ କରିକି ଏଇ ଲିଭର ସେଲ୍ ଭିତରେ ଷ୍ଟୋର୍ କରିକି ରଖିବ, ଯେଉଁଟାକି ହେଉଛି ଆମ ଲିଭରର ଫାଷ୍ଟ ଫଙ୍କସନ୍। ତାପରେ ଏଇ ଆମର ପାନକ୍ରିଆସ୍ ଆଉ ଗୋଟେ ହରମୋନ୍ ସିକ୍ରେସନ୍ କରେ, ହେଲା, ଆଉ ଗୋଟେ ହରମୋନ୍ ସିକ୍ରେସନ୍ କରେ। ତାକୁ କ'ଣ କରିଥାଏ? ଆଉ ଗୋଟେ ହରମୋନ୍ ଯେଉଁ ସିକ୍ରେସନ୍ କରିଥାଏ, ସେ ହେଉଛି ଗ୍ଲୁକାଗନ୍। ଗୋଟେ ଇନ୍ସୁଲିନ୍ ସିକ୍ରେସନ୍ କରିଥାଏ, ଆଉ ଗୋଟେ ହେଉଛି ଗ୍ଲୁକାଗନ୍। ସେକେଣ୍ଡ ହରମୋନ୍ ଗୋଟେ ସିକ୍ରେସନ୍ କରିଥାଏ, ତାର ନାଁ ହେଉଛି ଗ୍ଲୁକାଗନ୍। ଏଇଟା ହେଉଛି ସେକେଣ୍ଡ ହରମୋନ୍। ଏଇ ଗ୍ଲୁକାଗନ୍ ସିଏ ହେଉଛି ଯେମିତି ଝିଅର ମା ଭଳିଆ, ଝିଅର ମା ଭଳିଆ ସପୋଜ୍ ଭାବି ଦିଅନ୍ତୁ। ଯେତେବେଳେ ଦେଖିବ ତା ଝିଅ ଘର ଭିତରେ ବନ୍ଦ ହେଇ ରହିଥିବ, ତାକୁ ଜମା ଭଲ ଲାଗିବନି। ଆରେ, ମୋ ଝିଅ କ'ଣ ଘର ଭିତରେ ବାନ୍ଧିକି ରହିଛି? ସିଏ କ'ଣ କରିବ ନା ସଙ୍ଗେ ସଙ୍ଗେ ଲିଭର ସେଲ୍କୁ ଆମର କ'ଣ କରିବ? କମାଣ୍ଡ ଦେବ, ଏଇ ତାକୁ ବାହାର କର। ସେ ଗ୍ଲାଇକୋଜେନ୍କୁ ପୁଣି କ'ଣ କରିବ ନା ଗ୍ଲୁକୋଜ୍ରେ କନଭର୍ଟ କରିବ। କିଏ କରିବ? ଏଇ ଗ୍ଲୁକାଗନ୍ କରେ। ଏଇ ଗ୍ଲୁକାଗନ୍ କ'ଣ କରେ ନା ଗ୍ଲାଇକୋଜେନ୍କୁ ଗ୍ଲୁକୋଜ୍ରେ ପୁଣି କନଭର୍ଟ କରେ। କେତେବେଳେ କରେ? ସପୋଜ୍ ଆପଣ ଫାଷ୍ଟିଂ କରୁଛନ୍ତି, ଗୋଟେ ଦିନ ଉପାସ ରହିଛନ୍ତି, ଆପଣଙ୍କ ମୁଣ୍ଡ ବୁଲାଉଛି କି କ'ଣ ହେଉଛି, ସେ ଏନର୍ଜିଟା ନିହାତି ଆସିବ କେଉଁଠୁ? ଆମେ ଗୋଟେ ଦିନ ଉପାସ ରହିଲେ, 2 ଦିନ ଉପାସ ରହିଲେ ମଧ୍ୟ ଆମେ ରହିଯାଉଛେ। କେମିତି ରହିଯାଉଛେ? ଯେହେତୁ ଆମର ଗ୍ଲୁକୋଜ୍ଟା ଷ୍ଟୋର୍ ହେଇକି ଥାଏ କ'ଣ ଗ୍ଲାଇକୋଜେନ୍ ଆକାରରେ ଷ୍ଟୋର୍ ହେଇକି ଥାଏ, ଯେଉଁଥିପାଇଁକି ଆମକୁ ଏ ଗ୍ଲାଇକୋଜେନ୍ ଯେତେବେଳେ ଭାଙ୍ଗିଯିବ, ଆମକୁ କିଛି ଏନର୍ଜି ମିଳେ, ଯିଏକି ଆମକୁ ପୁଣି ଗ୍ଲୁକୋଜ୍ରେ କନଭର୍ଟ କରିସାରିଲା ପରେ ଆମକୁ ଏନର୍ଜି ମିଳେ। ସେଥିପାଇଁ ଆମର ଗୋଟେ 2 ଦିନ ଉପାସ ରହିଗଲେ ବି ଆମେ କ'ଣ କରୁ, ଆମର କିଛି ହୁଏ ନାହିଁ। କାହିଁକିନା ଯେଉଁ ଷ୍ଟୋର୍ ଫୁଡ଼୍ ଗୁଡ଼ାକ ଆମର ଗ୍ଲୁକୋଜ୍ ଗୁଡ଼ାକ ଷ୍ଟୋର୍ ଆକାରରେ ଥିବ, ଗ୍ଲାଇକୋଜେନ୍ ଆକାରରେ ଥିବ, ଏ ଗ୍ଲୁକାଗନ୍ର ସିକ୍ରେସନ୍ ବା ଗ୍ଲୁକାଗନ୍ର କମାଣ୍ଡରେ ସେ ପୁଣି ଗ୍ଲୁକୋଜ୍ରେ ପରିଣତ ହେଇଥାଏ। ଏଇଟା ହେଉଛି ଆମର ଗୋଟେ ମେନ୍ ଫଙ୍କସନ୍ ହେଉଛି କାହାର? ଆମର ହେଉଛି ଆମର ଲିଭରରେ, ଯେ ସେ ଗ୍ଲୁକୋଜ୍କୁ ଷ୍ଟୋର୍ କରିକି ରଖେ ଆଉ ପୁଣି ଦରକାର ପଡ଼ିବ ଯେତେବେଳେ ସିଏ ପୁଣି କ'ଣ କରିବ ନା ଷ୍ଟୋର୍ ଗ୍ଲୁକୋଜ୍କୁ ଆମକୁ ପୁଣି ଏନର୍ଜି ମାଧ୍ୟମରେ ବା ଗ୍ଲୁକୋଜ୍ ଆକାରରେ ପୁଣି ଦେଇଥାଏ। ଏଇଟା ହେଉଛି ଆମର ଗୋଟେ ଫାଷ୍ଟ ଫଙ୍କସନ୍ ହେଇଥାଏ କ'ଣ ଲିଭରରେ। ଆଶା କରୁଛି ଆପଣମାନେ ଏଇ ଫଙ୍କସନ୍ଟି ବୁଝିପାରିଲେ। ଚାଲନ୍ତୁ ସେକେଣ୍ଡ ଫଙ୍କସନ୍ ବିଷୟରେ ଦେଖିବା। ସପୋଜ୍ ଆମେ କ'ଣ ନା ଗୋଟେ ଦିନ 2 ଦିନ ନୁହଁ, ବହୁତ ଦିନ ଉପାସ ରହିଛନ୍ତି, ବହୁତ ଦିନ ମାନେ 4-5 ଦିନ ଉପାସ ରହିଯାଇଛନ୍ତି। ସପୋଜ୍ ଆମର ଯେତେ ଗ୍ଲାଇକୋଜେନ୍ ଥିଲା ସେସବୁ ପୁଣି କନଭର୍ଟ ହେଇକି ଗ୍ଲୁକୋଜ୍ ହେଇକି ଆମକୁ ଏନର୍ଜି ଦେଲା। ଏମିତି ଆମର ସବୁ ଗ୍ଲୁକୋଜ୍, ସବୁ ଗ୍ଲାଇକୋଜେନ୍ ଆମର ସପୋଜ୍ ଭାବନ୍ତୁ ଖତମ ହେଇଗଲା। ତ ଆମ ବଡି ପୁଣି କେମିତି କନଭର୍ଟ, ପୁଣି କେମିତି ବଞ୍ଚିବ ବା ଆମର ବଡ଼ିଟା କେମିତି ଏନର୍ଜି ପାଇବ? ତ ଏଇଠି ଆମର କ'ଣ ହେଇଥାଏ ନା ଲିଭର ସେଲ୍ ଗୋଟେ ମେଜିସିଆନ୍ ଭଳିଆ କାମ କରେ। କ'ଣ କରନ୍ତି? ବେଳେବେଳେ କ'ଣ, ଯେତେବେଳେ ସରିଯିବ ସେତେବେଳେ ସେ କ'ଣ ମେଜିସିଆନ୍ ଭଳି କାମ କରେ। ଆମେ ଜାଣିଛନ୍ତି ଯେ ହେଉଛି ଆମର ଲିଭର ସେଲ୍ ଧରକ ହେପାଟୋସାଇଟ୍, ଆମର କ'ଣ କୁହନ୍ତି? ଲିଭର ସେଲ୍କୁ କ'ଣ କୁହନ୍ତି? ହେପାଟୋସାଇଟ୍ସ। ଏଇ ଲିଭର ସେଲ୍ଟି କ'ଣ କରିଥାଏ ନା ବେଳେବେଳେ କ'ଣ ହୁଏ ନା ଏମିନୋ ଏସିଡ଼୍ରୁ ଗ୍ଲୁକୋଜ୍ ତିଆରି କରିଥାଏ। ଆପଣ ଏବେ ଭାବୁଥିବେ ଏମିନୋ ଏସିଡ଼୍ କ'ଣ? ଯେଉଁ ପ୍ରୋଟିନ୍ର ଆମର ମୂଳ ଷ୍ଟ୍ରକ୍ଚରଟା ହେଉଛି ଆମର ଏମିନୋ ଏସିଡ଼୍। ଏହି ଏମିନୋ ଏସିଡ଼୍ରୁ କ'ଣ କରିଥାଏ ନା ଗ୍ଲୁକୋଜ୍କୁ କନଭର୍ଟ କରିଥାଏ। କେମିତି କରିଥାଏ ଚାଲନ୍ତୁ ଦେଖିବା। ଆମେ ଫାଷ୍ଟ ଏମିନୋ ଏସିଡ଼୍ଟାକୁ ଟିକେ ଦେଖିବା। ଏମିନୋ ଏସିଡ଼୍ ଆପଣଙ୍କୁ ପଢ଼େଇଥିଲି ପ୍ରୋଟିନ୍ରେ, ତ ଆପଣଙ୍କର ମନେ ଥିବ। ମଝିରେ ଗୋଟେ ଥାଏ କାର୍ବନ ଗ୍ରୁପ୍ ଥାଏ ଏବଂ ତାକୁ ଲାଗିକି କ'ଣ କାର୍ବୋକ୍ସିଲିକ୍ ଗ୍ରୁପ୍, COOH, ଏଇଟା ଗୋଟେ କାର୍ବୋକ୍ସିଲିକ୍ ଗ୍ରୁପ୍ ଏବଂ ଏପଟେ ଆମର ଥାଏ ଏମିନୋ ଗ୍ରୁପ୍, ଏମିନୋ ଗ୍ରୁପ୍ ଥାଏ। ଉପରେ ଆମର ଗୋଟେ ଥାଏ କ'ଣ ଥାଏ? ଗୋଟେ ହାଇଡ୍ରୋଜେନ୍ ଥାଏ, ତଳେ ଆମର ଗୋଟେ ଆର୍ ଥାଏ। ଏଇ ଆର୍ଟା ଯିଏ କିଛି ବି, ଏଇ ଆର୍ଟା ଆମର ଯିଏ କିଛି ବି ହେଇଯାଇଥାଏ। ଇଏ ବି CH3 ହେଇପାରେ, CH2OH, ଏମିତି ଯେକୌଣସି ବି ହେଇପାରେ। ବହୁତ ସାରା ଏମିନୋ ଏସିଡ଼୍ ଅଛି। ଏଇ ଆର୍ରୁ ହିଁ ଆମେ ଆର୍ ଚେଞ୍ଜ ହେଲେ ହିଁ ଆମେ ଜାଣିପାରିବା ଏ ଏମିନୋ ଏସିଡ଼୍ କ'ଣ, ନହେଲେ ବାକି ଏସବୁ ଯାକ ଷ୍ଟ୍ରକ୍ଚରଟା ସମାନ। ଏଇଟା ଆମର ହେଇଗଲା କ'ଣ? କାର୍ବୋକ୍ସିଲିକ୍ ଗ୍ରୁପ୍। ଏଇଟା ହେଇଗଲା ଆମର କାର୍ବୋକ୍ସିଲିକ୍ ଗ୍ରୁପ୍, ଏଇଟା ହେଇଗଲା ଆମର ଏମିନୋ ଗ୍ରୁପ୍। ଏମିନୋ ଗ୍ରୁପ୍ ଏଇ ଯେଉଁ ଆମର ହେପାଟୋସାଇଟ୍ସ ରହିଲା, ଇଏ କ'ଣ କରେ ନା ଏଇ ଯେଉଁ ଏମିନୋ ଗ୍ରୁପକୁ କ'ଣ କରିବ ନା ଏଇ ହେପାଟୋସାଇଟ୍ କ'ଣ ନା ଟୋଟାଲି ଏ ଏମିନୋ ଏସିଡ଼୍ଟାକୁ ନେବ। ସପୋଜ ଏ ଏମିନୋ ଏସିଡ଼୍କୁ ନେଇଗଲା, ନେଇଗଲା ପରେ ୟାର ହିଁ ଏଇଠି ଅସଲ କାମ ଷ୍ଟାର୍ଟ ହେଲା। ଇଏ କ'ଣ କରିବ ନା ଏହି NH2କୁ ଏଇଠୁ ଭାଙ୍ଗିଦେବ, ଏଇ NH2କୁ ଏଇଠୁକୁ ଭାଙ୍ଗିଦେବ, ଏଇ ଏମିନୋ ଗ୍ରୁପଟାକୁ ଭାଙ୍ଗିବ। ଭାଙ୍ଗି ସାରିଲା, ଯେଉଁଠୁ ଭାଙ୍ଗିଗଲା, ଏଇ ପ୍ରୋସେସଟାକୁ କ'ଣ କୁହାଗଲା? ଡି ଏମିନେସନ୍। କ'ଣ କୁହାଗଲା? ଡି ଏମିନେସନ୍। ଯେଉଁଠି ଡି ଲାଗିବ ଜାଣିବ ସେଟା ବ୍ରେକ୍ଡାଉନ୍ ହେଲା, ମାନେ NH2ଟାକୁ ବ୍ରେକ୍ଡାଉନ୍ ହେଲା। ବାକି ଯେଉଁ ଏଇ ଗ୍ରୁପଟା ରହିଲା, ଏଇ ସି ଗ୍ରୁପରୁ ଏତିକି ଟୋଟାଲି ରହିଲା, ଏଇଟାକୁ ସେ କ'ଣ କରେ ନା କନଭର୍ଟ କରିଥାଏ ଗ୍ଲୁକୋଜକୁ। ଗ୍ଲୁକୋଜକୁ ମାନେ ନନ୍ କାର୍ବୋହାଇଡ୍ରେଟ୍ ଗ୍ରୁପରୁ ଫର୍ମ କରିଥାଏ ଗ୍ଲୁକୋଜକୁ। ଏଇଟା ନନ୍ କାର୍ବୋହାଇଡ୍ରେଟ୍ ଗ୍ରୁପ୍ ରହିଗଲା ନା, ଏଇଟାକୁ କ'ଣ କରିଥାଏ ନା ଇଏ ଆମର ଲିଭର ସେଲ୍, ତା ପାଖରେ ସେତିକି ପାୱାର ଥାଏ, ସିଏ କ'ଣ କରିଥାଏ ନା ଗ୍ଲୁକୋଜରେ ପରିଣତ କରିଥାଏ। ଆଚ୍ଛା, ଏଇ ପ୍ରୋସେସକୁ କ'ଣ କୁହାଯାଏ? ଏହି ପ୍ରୋସେସକୁ କୁହାଯାଏ ଗ୍ଲୁକୋନିଓଜେନେସିସ୍। ଏ ନ୍ୟୁ ୱାର୍ଡ଼ରୁ ମନେ ରଖନ୍ତୁ, ନ୍ୟୁ ମାନେ ନୂଆ ଜିନିଷରୁ ଗୋଟେ, ମାନେ ୱିଦାଉଟ୍ କାର୍ବୋହାଇଡ୍ରେଟ୍ ଗ୍ରୁପରୁ ବନେଇବ କ'ଣ? ଗ୍ଲୁକୋଜ୍ ବନେଇବ, ତାକୁ କହିବା ଗ୍ଲୁକୋନିଓଜେନେସିସ୍। ଆଚ୍ଛା, ଏଇଠି ମନେ ରଖନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ଯେଉଁ ହେଇଗଲା କ'ଣ ଗ୍ଲୁକୋଜ୍ରୁ ପ୍ରୋସେସଟାକୁ ମନେ ରଖନ୍ତୁ। ଗ୍ଲୁକୋଜ୍ରୁ ଆମର ଯେଉଁ ଗ୍ଲାଇକୋଜେନ୍ ହେଲା, ଗ୍ଲାଇକୋଜେନ୍ ହେଲେ କେଉଁ ହରମୋନ୍ ଏଥିରେ?
ଇନ୍ସୁଲିନ୍ରୁ। ଏଇ ପ୍ରୋସେସଟାକୁ କୁହାଗଲା ଆମର କ'ଣ? ପ୍ରୋସେସର ନାଁ ହେଉଛି ଆମର ଗ୍ଲାଇକୋଜେନେସିସ୍। ଏବଂ ଏହି ଗ୍ଲାଇକୋଜେନଟା ପୁଣି କନଭର୍ଟ ହେଲା କେଉଁଠିକି? ଆମର ଗ୍ଲୁକୋଜକୁ। କେଉଁ ହରମୋନ୍ ଦ୍ୱାରା? ଗ୍ଲୁକାଗନ୍ ହରମୋନ୍ ଦ୍ୱାରା। ଏହି ପ୍ରୋସେସଟାକୁ ଆମେ କ'ଣ କହିବା? ଏହି ପ୍ରୋସେସଟାକୁ ଆମେ କ'ଣ କହିବା? ଗ୍ଲାଇକୋଜେନୋଲିସିସ୍। ଏଟା ଗ୍ଲାଇକୋଜେନେସିସ୍, ଏଟା ଗ୍ଲାଇକୋଜେନୋଲିସିସ୍। ଆଉ ଏବଂ ନନ୍ କାର୍ବୋହାଇଡ୍ରେଟ୍ ଗ୍ରୁପରୁ ଗ୍ଲୁକୋଜ ହେବା କିଏ କରୁଛି? ଆମର ଲିଭର ସେଲ୍ଟା କରୁଛି। ସେଇଟାକୁ କ'ଣ କହିବା ଆମର? ସେଇ ପ୍ରୋସେସଟାକୁ କହିବା, this process is called gluconeogenesis. Gluconeogenesis. ବୁଝିପାରିଲେ? ଏ ତିନିଟା ପ୍ରୋସେସ୍ ନାଁ ମନେ ରଖିଥିବେ। ଇଏ ହେଉଛି ଆମର ଲିଭରର ମେନ୍ ଫଙ୍କସନ୍। ଏଇ ତିନୋଟିକୁ କମ୍ବାଇନଲି କ'ଣ କୁହାଯାଏ? Carbohydrate metabolism. Carbohydrate metabolism, ଯେଉଁଟାକି ଆମ ଲିଭରର ହେଉଛି ମେନ୍ ଫଙ୍କସନ୍। ବୁଝିପାରିଲେ? ଆଉ ଯାହା ବାକି ରହିଛି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଆପଣଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ତ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଯାହା ସବୁ ଭିଡ଼ିଓ ମୁଁ ନୂଆ ନୂଆ ଛାଡ଼ିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। Thank you for watching.